ତ 5 ବର୍ଷ ହେଇଗଲା, ଆମର ପାଞ୍ଚଟା ଓଡ଼ିଶା ଟୁରିଜମ୍ କନକ୍ଲେଭ୍ ହେଇସାରିଛି। ସେ ଯେଉଁ ପାଞ୍ଚଟା ଓଡ଼ିଶା ଟୁରିଜମ୍ କନକ୍ଲେଭ୍ ହେଇଛି, ସେଥିରେ ବହୁତ experts, travel writers, travel agents, tour operators, hoteliers, travel professionals ସମସ୍ତେ ଆସିକି ତାଙ୍କର ଭ୍ୟୁଜ୍, ସଜେସନ୍ସ, ରେକମେଣ୍ଡେସନ୍ସ ଏଗୁଡ଼ା ସବୁ ଦେଇଛନ୍ତି। ତ 5 ବର୍ଷରେ ଯେତେଟା କନକ୍ଲେଭ୍ରେ ଯେତେଟା ରେକମେଣ୍ଡେସନ୍ ଆସିଛି, ସବୁତକ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟକୁ ଆମେ ଦେଉ ସେଟାକୁ for updating the tourism policy. ଆମର ବହୁତ ପୋଟେନ୍ସିଆଲ୍ ଅଛି। ଆମେ ସବୁ ବର୍ଷ କହୁଛୁ ପୋଟେନ୍ସିଆଲ୍, ପୋଟେନ୍ସିଆଲ୍, ଆଉ ପୋଟେନ୍ସିଆଲ୍ କହିବାନି। ଆମେ କେମିତି ଅବିକା ପ୍ଲାନିଂ କରୁଛୁ, ଆମେ କେମିତି ଲିଡରସିପ୍ ନେଇକି ଟୁରିଜମ୍ ଫିଲ୍ଡରେ ଇଣ୍ଡିଆରେ one of the leading tourist states ଓଡ଼ିଶାକୁ କରିବୁ। ସେଥିପାଇଁ କି ଏଇ ଯୋଜନା କରାଯାଇଛି। ଏବଂ ଆମେ ଓଡ଼ିଶାକୁ କେମିତି 21 ନାଇଟ୍ସ ଡେଷ୍ଟିନେସନ୍ ହିସାବରେ ବିଲ୍ଡ କରିପାରିବା, କେଉଁଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁଠି ହୋଟେଲ୍ସ ଦରକାର। ଏ ବର୍ଷ ବି ଆମର ଅବିକା ଯେଉଁ ସିକ୍ସ ଟୁରିଜମ୍ କନକ୍ଲେଭ୍ ହେଉଛି, ବହୁତ ସ୍ପେଶାଲିଷ୍ଟ, ପ୍ରଫେସନାଲ୍ସ ସମସ୍ତଙ୍କୁ ବାହାରୁ ଡକା ହେଇଛି। ସେମାନେ ଯେଉଁ ପ୍ରକାର ରେକମେଣ୍ଡେସନ୍ସ, ସଜେସନ୍ସ ଗୁଡ଼ାକୁ ଆମେ କମ୍ପାଇଲ୍ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଦେବୁ as recommendations of the sixth Odisha Tourism Conclave.